18 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି ବିସିସିଆଇ। ଏହି 18 ଜଣିଆ ସ୍କ୍ୱାଡ୍ରେ ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ ସ୍ଥାନ ପାଇଥିବା ବେଳେ ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ କୁମାର ରେଡ୍ଡି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ସ୍ଥାନ ବଜାୟ ରଖିଛନ୍ତି। ସେହିଭଳି ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁରଙ୍କୁ ମଧ୍ୟ ମିଳିଛି ସୁଯୋଗ। ଅନ୍ୟପଟେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ପେସ୍ ବୋଲିଂ ବାହିନୀର କମାଣ ସମ୍ଭାଳିବେ। ସେହିଭଳି ଆକାଶଦୀପ ଏବଂ ଅର୍ଶଦୀପ ସିଂ ଓ କୁଲଦୀପ ଯାଦବଙ୍କୁ ମଧ୍ୟ ମିଳିଛି ସୁଯୋଗ। 7 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଛନ୍ତି କରୁଣ ନାୟର ଏବଂ ବିରାଟ କୋହଲି, ରୋହିତ ଶର୍ମାଙ୍କର ଅବସର ପରେ ଅନେକ ଚର୍ଚ୍ଚା ହେଉଥିଲା, ଭାରତୀୟ ଟିମ୍ ଇଂଲଣ୍ଡ ଗସ୍ତ ପାଇଁ ଯେଉଁ ଦଳ ଯିବ ସେ ଦଳ କିଭଳି ରହିପାରେ, ସେ ଦଳରେ କେମିତି ସନ୍ତୁଳନ ରକ୍ଷା କରାଯିବ, କେଉଁମାନଙ୍କୁ ସୁଯୋଗ ମିଳିବ, ତାକୁ ନେଇ ଅନେକ ଚର୍ଚ୍ଚା ଭିତରେ ବିସିସିଆଇ ଖେଳାଳି ତାଲିକା ଘୋଷଣା କରିଛି ଏବଂ ଯେଉଁଠି ଶୁଭମନ ଗିଲ୍ ଅଧିନାୟକ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ସେଇଭଳି ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଯେମିତି ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ, ଅର୍ଥାତ୍ ଶୁଭମନ ଗିଲ୍ ଲଗାତାର ଭାବରେ ଭାରତୀୟ ଟିମ୍ ସହିତ ଅଛନ୍ତି ଏବଂ ବିଗତ 3ରୁ 4 ବର୍ଷ ଭିତରେ 32ଟି ପ୍ରାୟ ଟେଷ୍ଟ ଖେଳି ସାରିଲେଣି ଶୁଭମନ ଗିଲ୍। ତେଣୁ ଶୁଭମନ ଗିଲ୍ଙ୍କ ପାଖରେ ଅଭିଜ୍ଞତା ଯଥେଷ୍ଟ ଅଛି ଏବଂ ବର୍ତ୍ତମାନ ତାଙ୍କୁ ପ୍ରମାଣିତ କରିବା ପାଇଁ ମଧ୍ୟ ସୁଯୋଗ ଦେଇଛି ବିସିସିଆଇ।